ବାଲେଶ୍ୱରରେ ମାତିଛନ୍ତି ଜମି ମାଫିଆ। ଜାଲିଆତି କରି ସରକାରୀ ସମ୍ପତ୍ତିକୁ ବିକିଦେଲେ ଜମି ଦଲାଲ। ସରକାରୀ ଜମି ବିକ୍ରି ପଛରେ କେଉଁ ସରକାରୀ ବାବୁଙ୍କର ହାତ ରହିଛି? ବାଲେଶ୍ୱର ଜିଲ୍ଲାପାଳ କରିବେ କି ତଦନ୍ତ? ଓଡ଼ିଶା ପଶ୍ଚିମବଙ୍ଗ ସୀମା ଲକ୍ଷ୍ମଣନାଥ ରୋଡ ସ୍ଥିତ ପୁରୁଣା ବାଣିଜ୍ୟକର ତରଖି ଫାଟକ ଜାଗାକୁ କୋଟି କୋଟି ଟଙ୍କାରେ ବିକ୍ରି କରିଦେଲେ ଜମି ମାଫିଆ। ମାର୍ଚ୍ଚ 1995 ମସିହାରେ ଶାରଦା 1 ମୌଜା ଗୋବରଖଟାର ଅଗ୍ରୱାଲା ଛକ ନିକଟରେ ରହିଥିଲା ଲକ୍ଷ୍ମଣନାଥ ବାଣିଜ୍ୟକର ତରଖି ଫାଟକ। ଦୀର୍ଘ 12 ବର୍ଷ ପରେ ଅର୍ଥାତ୍ 2007 ମସିହାରେ ସେଠାରୁ ବାଣିଜ୍ୟକର କାର୍ଯ୍ୟାଳୟ ହୋଇଥିଲା ଅନ୍ୟତ୍ର ସ୍ଥାନାନ୍ତର। ସ୍ଥାନାନ୍ତର ପରଠୁ ସରକାରଙ୍କ ସେହି ଜମି କୌଣସି କାର୍ଯ୍ୟରେ ଆସୁନଥିଲା। ଯେଉଁଠି ସରକାରଙ୍କ ପାଖାପାଖି 2 ଏକର ସମ୍ପତ୍ତିକୁ ମାଫିଆମାନେ କେମିତି ପ୍ଲଟିଂ କରି ବିକିଦେଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏହି ସମ୍ପତ୍ତି ବିକ୍ରି ପଛରେ କେଉଁ ଅଫିସର ବାବୁଙ୍କ ହାତ ରହିଛି? ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ତଦନ୍ତ କଲେ ସରକାରୀ ସମ୍ପତ୍ତି ବିକ୍ରିର ଖୋଲାଯିବ ବଡ଼ ଗୁମର। ଧରା ପଡ଼ିବେ କିଏ ସେ ଦଲାଲ ଓ ସରକାରୀ ବାବୁ। ଲକ୍ଷ୍ମଣନାଥରୁ ଶ୍ରୀକାନ୍ତ ଜେନାଙ୍କ ରିପୋର୍ଟ, ଖବର ଟୁଡେ ଓଡ଼ିଶା।